ପ୍ରାଣୀର, ଓଡ଼ିଶା ଦେଶର ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରନ୍ତୁ ଜଗତ କର୍ତ୍ତା। ରସବତୀ କନକଲତା, କହିବି ବିଶ୍ୱର କରୋନା କଥା, ରସବତୀ କନକଲତା।
ଗଞ୍ଜାମ ଜିଲ୍ଲା ଲୋକକଳାର ଅନ୍ୟତମ ଖ୍ୟାତିସମ୍ପନ୍ନ କାର୍ଯ୍ୟକ୍ରମ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଅର୍ଜୁନ ନିଜର ବୀରତ୍ୱ ପ୍ରଦର୍ଶନ ସହିତ ସୁଭଦ୍ରାଙ୍କ ଅପହରଣ କରି ଆଣିବାରେ ଗାଥା ଗାନ କରାଯାଇଥାଏ ଏ ନାଟକରେ। ଫେବୃଆରୀରୁ ଜୁଲାଇ ଭିତରେ ବିଭିନ୍ନ ଅଞ୍ଚଳ ବୁଲି କଳାକାରମାନେ ଭାରତ ଲୀଳା ପରିବେଷଣ କରନ୍ତି। ହେଲେ ଲକଡାଉନ ଯୋଗୁଁ ଘରେ ବସି ରହିଛନ୍ତି ଏହି କଳାକାର। ରୋଜଗାର ନଥିବାରୁ ହଇରାଣ ହେଉଛନ୍ତି। ଏଭଳି ବିପଦ ବେଳେ ସରକାର ସେମାନଙ୍କୁ ସାହାଯ୍ୟ କରିବାକୁ ଦାବି କରିଛନ୍ତି କଳାକାର।
ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ଆସି ସମସ୍ତଙ୍କର ଅସୁବିଧା ଭିତରେ କଳାକାରମାନଙ୍କର ବହୁତ ଅସୁବିଧା କହିଲେ ଅତ୍ୟୁକ୍ତି ହେବେନି। ପ୍ରାୟ କଳାକାର ଆମେ ସବୁ ହନ୍ତସନ୍ତ ହେଲାଣୁ। କାହିଁକି ନା ଏ 4 ମାସ ଭିତର ରୋଜଗାରଟା ଆମେ ବର୍ଷ ସାରା ଧରି ଆମେ ଏଇଥିରେ ସୁନ୍ଦର ସରଳ ପରିବେଶରେ ହସ ଖୁସିରେ ଆମେ।
ବର୍ଷକୁ ପାଖାପାଖି କେତେଟା କଲ୍ ଆଟେଣ୍ଡ କରୁଥିଲେ? ସେ ସମୟରେ ଆପଣମାନେ ନାଟ ଦେଖାଉଥିଲେ, ଲୋକମାନଙ୍କ ମଧ୍ୟରେ କେମିତି ଉତ୍ସାହ ବଢ଼ୁଥିଲା?
ବର୍ଷ ଏବେ ତ ଅନ୍ୟାନ୍ୟ ଦିନ ଗୁଡ଼ାକ ଅନସିଜନରେ କେଉଁ ମାସକୁ ଗୋଟେ ଯୋଡ଼େ କେମିତି ହୁଏ, କିନ୍ତୁ ଏ 4 ମାସ ଯାକ ପ୍ରାୟ ଆମକୁ ନାଚ ମିଳେ। ଯାନିଯାତ୍ରା, ଦଣ୍ଡ ନାଚ, ଅନ୍ୟାନ୍ୟ ନାଚ ଗୁଡ଼ାକ ପ୍ରାୟ ଆମକୁ ମିଳେ।
ଆଗେ ବହୁତ ଖୁସି ଲାଗୁଥାଏ, ଏବେ ଘରେ ବସିକିରି ବହୁତ ବୋର୍ ଲାଗୁଛି। କେମିତି ନାଟ ଚାଲିବ, କେମିତି ଆମେ 5 ପଇସା ରୋଜଗାର କରିବୁ ଏବଂ ଚଳିବୁ। ଗୋଟେ ପ୍ରୋଗ୍ରାମ୍ କଲେ 500-600 ମିଳେ, ଏତିକିରେ ପ୍ରୋଗ୍ରାମ୍ କରନ୍ତୁ ଆଉ ଘର ବି ଚଳୁଛୁ।
ଏବେ ସ୍ଥିତି?
ମୋର ପ୍ରାୟ 20 ବର୍ଷ ହେଲା ଏଇ ଭାରତଲୀଳା ନାଚରେ ବାଜା ବଜେଇ ମୋର କୁଟୁମ୍ବ ପୋଷୁଛି ଭାଇ। କିନ୍ତୁ ଏଇ ଯେଉଁ 3 ମାସ ହେଲା କରୋନା ଯେଉଁ ଆସି ଯାହା ଲୋକଙ୍କ ଭୟରେ କିଏ ପ୍ରୋଗ୍ରାମ୍ ପତ୍ର ଆଉ କରନ୍ତି ନାହିଁ। ତାହେଲେ ଆମେ 3 ମାସ ଭିତରେ ବହୁତ ଆମର ଅସୁବିଧା ହୁଏ। ଆଉ କେମିତି କ'ଣ ଚଳିବୁ ଆମେ କିଛି ଭାବିପାରୁନୁ। ଆଉ ଚଳିବା ପାଇଁ ହେଲେ ଆଠୁ ତାଠୁ ବାକି କରିକି ସାର୍ଙ୍କଠୁ କେତେ ପଇସା ଆଣିବୁ, ତାପରେ ମ୍ୟାନେଜରଠୁ ପଇସା ଆଣିକି ବାକି କରିକି ଆମେ କୁଟୁମ୍ବ ବର୍ତ୍ତମାନ ପାଇଁ ଚଳୁଛୁ। କିନ୍ତୁ ଆଗକୁ କ'ଣ ହେବ କିଛି ନାହିଁ, ସରକାରଙ୍କର କିଛି ସହାୟତା ମିଳିନାହିଁ ଏପର୍ଯ୍ୟନ୍ତ।
ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ପ୍ରୋଗ୍ରାମ୍ କିଛି ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହେଉ, ନହେଲେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମର ସାମାଜିକ ଦୂରତା ରକ୍ଷା କରିକି ଯଦି ମିଳିବ, ତାହେଲେ ସେମାନେ ସେମାନଙ୍କ ଚଳିବା ପାଇଁ ପ୍ରତିପୋଷଣ କରିବା, ନିଜ ପେଟ ପ୍ରତିପୋଷଣ କରିପାରିବେ। ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ। ଆଉ
ଦିନେ ଯେଉଁମାନେ ଅର୍ଜୁନ ଯିଏ ନିଜ ବୀର ଦର୍ପ ଦେଖେଇ ଲୋକମାନଙ୍କୁ ଖୁସି କରାଉଥିଲା, ଆଉ ସୁଭଦ୍ରା, ସତ୍ୟଭାମା ଯିଏକି ଦ୍ୱାରୀ, ସେମାନେ ନିଜର ତ ନୀତିବାଣୀ ସହିତ ନିଜର କଳା ଦେଖେଇ ଲୋକଙ୍କୁ ଖୁସି କରୁଥିଲେ। ବର୍ତ୍ତମାନ ସେମାନଙ୍କ ସ୍ଥିତି ଅତି ଦୁଃଖ, ଯଦ୍ୱାରା କି ସେମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଠାରେ ସହାୟତା ଦାବି କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।